ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. So guys, ଆଜି ପାଣ୍ଡି ଲଞ୍ଚରେ କ'ଣ ବନାଉଛି ଦେଖିବା। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଆମ ସହିତ ଆଂଶିକା ବି ଉଠି ପଡ଼ିଲା ଆଜି। ତ ରୋଷେଇ କରିବା ବହୁତ ପ୍ରୋବ୍ଲେମ୍ ହେବ, ତାକୁ ଧରିବାକୁ ଜଣେ ଦରକାର, ପୁଣି ସେପଟେ ରୋଷେଇ କରିବ, ପୁଣି ଫ୍ରେଶ୍ ବି ହେବାର ଅଛି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଆଜି ପାଣ୍ଡି। କୋଉ ଯାଇ ଗଲାଣି ଆମ ରୋଷେଇ। ୱାଓ, ଏ ଫାଇନାଲି ରୋଷ୍ଟେଡ୍ ଭଜା କରିଦେଇଛ ନା? ଏମିତି ରୋଷ୍ଟ ହେଲେ ଭଲ ଲାଗେ। କଲରା ଆଳୁ ହେଲେ ଯେତିକି କଲରାଟାକୁ ରୋଷ୍ଟ କରିପାରିବେ ସେତିକି ଟେଷ୍ଟ ଲାଗେ। ନେକ୍ସଟ ସାଇଡ୍ ଆଇଟମଟା କ'ଣ ଅଛି ସେପଟେ ଚାଲିଛି? ଇଏ ସବୁଠୁ ବେଷ୍ଟ ଆଇଟମ୍, ଖାଇବାକୁ ଭଲ ଲାଗିବ ଯେତେବେଳେ ଲଞ୍ଚରେ ଆମେ ଖାଇବା ଖୋଲିକିରି। ତ ମୁଁ ସାଙ୍ଗସାଥିମାନଙ୍କ ସହିତ ଖାଇଲେ ବି ସେମାନେ ଆଗ୍ରହ ହେଉଛନ୍ତି ଏମିତି ମସଲା ଦେଇକିରି ଭାଜିଲେ। ଟିକେ ଟାଇମ୍ ଲାଗୁଛି କିନ୍ତୁ ଭଲ ଲାଗୁଛି ଖାଇବା ପାଇଁ। 6:30 ହେଲାଣି, ଜଲ୍ଦି ରେଡ଼ି କରିଦିଅନ୍ତୁ ଦୟାକରି। ଏଠି ଆମ ଆଂଶିକା ମାମା ଉଠିକିରି ଖେଳିବାରେ ବ୍ୟସ୍ତ।
Good morning.
Good morning ମାମା। ଏଠି ଭାତ ବାଢ଼ିକି ରଖା ହେଇଗଲାଣି। ଏଇଟା ଟିଫିନ୍ ପାଇଁ, ତା ଜଷ୍ଟ ବ୍ରେକଫାଷ୍ଟ ପାଇଁ। ଟିକେ ଥଣ୍ଡା ହେଇଗଲେ ଖାଇବାକୁ ଭଲ ଲାଗିବ। ହେଇଛି, ସିଝି ତ ଗଲାଣି, ଦେଇଦଅ ଆଉ।
ବାଇଗଣ ହଉଛି।
ସେ ଛୋଟଟା ଦିଅନୁ।
ତ କାଟିଛନ୍ତି।
ହେଲା ଆଉ ସାଇଡ୍ ବାଇଗଣଟା ଆଉ ବଡ଼ କରିକି ଯେମିତି ଥିବ ତାର। ଆଉ ଭଜା ହେଇଗଲା। ଆଳୁ ଗୁରା କ'ଣ ଅନଉଛି?
ଦେଖୁଛି ତମକୁ।
ହୁଁ, ହେଇଛି ହେଇଛି। ରୋଷ୍ଟ ଭଜା ଦେ, ରୋଷ୍ଟ ଭଜା। ବାଛି ବାଛି କଲରା। ନା, ମୁଁ ଜାଣିଛି। ଆମର ରେଡ଼ି ହେଇଗଲା ଫାଇନାଲ୍ ବ୍ରେକଫାଷ୍ଟ, ଭାତ, ବାଇଗଣ ଭଜା କି ଆଳୁ ଭଜା କରାହେଇଛି। ଯେହେତୁ ଗାଧୋଇବା ପରେ ଡାଇରେକ୍ଟ କଲରା ଖାଇବା କଥା ନୁହଁ ଆମ ଓଡ଼ିଆ ସଂସ୍କୃତିରେ, ସେଇଥିପାଇଁ ଆଳୁ ବାଛି ବାଛି ଆଣା ହେଇଛି। ଆଳୁ ବାଇଗଣ ଭାତ ଖାଇଦେବା, ଶୁଖିଲା ଶୁଖିଲା ଆଡ଼ଜଷ୍ଟ କରିଦେବା। ଆଉ ଭାତ, କଲରା ଆଳୁ ଭଜା, ଏଟା ବାଇଗଣ ଭଜା। ଏଟା ଗୋଟେ ଖାଲି ଆଇଟମ, ଏଟା ଗୋଟେ ଖାଲି ବକ୍ସ ମିକ୍ସଚର, ଆଂଶୁ ମିକ୍ସଚର।
ବାବା ପଳେଇଲେ, ବୁଝିଲୁ? ବାବା ପଳେଇଲେ। ଟାଟା କରିଦେ ବାବା, ଟାଟା କରିଦିଅ ଝିଅ, ଟାଟା କରୁନ। ବାବା କାଇଁ? ବାବା ଦେଖ, ବାବା କୁଆଡ଼େ ଝିଅ? କୋଉଟା? ଏ ଦେଖେ, ବାବା ପଳେଇଲା। ବାବା ଟାଟା କର, ଟାଟା କର ବାବା। ବାବା। ସରିଲା ତ ଆୟୁଷ ଏବେ ବର୍ତ୍ତମାନ ଟିକେ ପାଠ ପଢ଼ିବ। ତ ଚାଲନ୍ତୁ, ଆୟୁଷ କ'ଣ କ'ଣ ରାଇମ୍ସ କହୁଛି ଆଜି ଟିକେ ଶୁଣିବା। ତ ଚାଲନ୍ତୁ। ପଢୁଛ? କାହିଁ ଗୋଟେ ରାଇମ୍ସ ସେଟା କୁହତି।
ନେମୁଡ଼ା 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 ନେମୁଡ଼ା, କାଚା କାଚା ଥଟ୍ଟା ଥଟ୍ଟା।
ଏ ରାଇମ୍ସ ନାଇଁ, ମୁଡ଼ା ନିମୁଡ଼ା ନାଇଁ, ଭଲ ରାଇମ୍ସ କୁହ। କହିଲ, ରାଇମ୍ସ କୁହ।
Johnny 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 Yes papa, no papa, that is nice, no papa, open.
ଆସୁଛି ତମତେ ରାଇମ୍ସ କୁହ। ଆଉ ଟୁଆଁ ଟୁଇଁ କାଇଁ?
ଭଉଣୀ ଆଇଲେ ଯାୟ ଟୁନା, ବିରି ବାଟିଲେ ଚକୁଳି କରି କହିଲେ ଜାତିଆନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଆସ, ଚକୁଳି ଚନି ଚଟାଇ ଖାଇ ଚୌକି ଉପରେ ବସ। ଚୌକି ଗଲା କଟ ମଟ, ବାଘ ମାମୁଁ ଠଟ ମଟ।
Very good. ଆଉ କହିଲ, ଏକ ଜହ୍ନ ମାମୁଁ ଦେଖ କାଇଁ?
ଏକ ଜହ୍ନ ମାମୁଁ ଦେଖ, ଦୁଇ କାଠ ଖାଏ ଉଇ, ତିନି କାଜି ଧାଣ୍ଡି ଝିନି, ଚାରି ନଈ ହବା ପାରି, ପାଞ୍ଚ ଖାଇସାରି ଆସ, ଛଅ ଛତା ବାରି ଧ, ସାତ ଖାଉ ଡାଲି ଭାତ, ଆଠ ସକାଳୁ ସକାଳୁ ଉଠ, ନଅ ପାଠ ପଢ଼ିବ, 10 ଚକା ମାରି ବସ।
Very good. ଆଉ କ'ଣ ରାଇମ୍ସ ଆସୁଛି କହିଲ?
टीचर की नानी है, जीवन उसका पानी है, हाथ लगा को के महल का गुड बजे के।
କହିଲ, what is your name?
My name is Bisoi.
What is your father's name?
My father's name is Mr. Babubara Bisoi.
What is your mother's name?
My mother's name is Mrs. Padi Swai.
What is your sister name?
My sister name is Anshika Bisoi.
ଦେଶର ନାମ କ'ଣ?
Bharat.
ଆମ ରାଜ୍ୟର ନାମ କ'ଣ?
Odisha.
ଜିଲ୍ଲାର ନାମ କ'ଣ?
Ganjam.
ବ୍ଲକର ନାମ କ'ଣ?
ଭବିଷ୍ୟତ ନନ୍ଦନ।
କହିଲ, ଆମ ଭାରତର ରାଜଧାନୀର ନାମ କ'ଣ?
ଦିଲ୍ଲୀ।
ଓଡ଼ିଶାର ରାଜଧାନୀର ନାମ କ'ଣ?
ଭୁବନେଶ୍ୱର।
ଆମ ଜାତୀୟ ପଶୁ କ'ଣ?
ବାଘ।
ଜାତୀୟ ଫଳ କ'ଣ?
ଆମ୍ବ।
ଜାତୀୟ ପକ୍ଷୀ କ'ଣ?
ମୟୂର।
ଜାତୀୟ ଫୁଲ କ'ଣ?
ପଦ୍ମ।
ଜାତୀୟ ପିତା କିଏ?
ମହାତ୍ମା ଗାନ୍ଧୀ।
ଜାତୀୟ ଖେଳ କ'ଣ?
ହକି।
ଜାତୀୟ ସଙ୍ଗୀତ କ'ଣ?
ତିରଙ୍ଗା।
ଜାତୀୟ ସଙ୍ଗୀତ କ'ଣ?
ଜନଗଣ ମନନ୍ତି।
ଜାତୀୟ ତମେ କୁହ ବଡି ପାର୍ଟ ନେମ୍। ମୁଁ ପଚାରି ବଡି ପାର୍ଟ ନେମ୍ କହିବ, ହେଲା? ହଁ, ଟିକେ ବଡ଼ ପାଟିରେ କହିବ, ହେଲା? What is this?
This is head.
What is this?
This is nose.
What is this?
This is eye.
What is this?
This is ear.
What is this?
This is lip.
What is this?
This is teeth.
What is this?
This is tongue.
What is this?
This is toilet.
What is this?
This is finger.
What is this?
This is hand.
What is this?
This is leg.
What is this?
This is belly.
What is this?
This is
Cheek.
Cheek, ଗାଲ।
What is this?
This is ear.
Very good. C, ଆମର କେତେଟା ମାସ ଅଛି କହିଲୁ?
12ଟା ମାସ।
କ'ଣ କ'ଣ କହିଲୁ?
January, February, March, April, May, June, July, August, September, October ଆଉ November, December.
November. Very good. ତ ଆମର କେତେ କହ?
ରବିବାର, ସୋମବାର, ଆଉ
ମଙ୍ଗଳବାର।
ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ସେ ଏଠି ଲେଖୁଛି ଖାତାରେ କ'ଣ କ'ଣ ପଢ଼ୁଛି। ମିଶାଣ, ଏକ ଅଙ୍କେ ମିଶାଣ ବି କରୁଛି। ଆଉ ଏ ଫଟୋ ସେ ଭି ଫର୍ ପର୍ଯ୍ୟନ୍ତ ତାକୁ ଆସିଲାଣି, ଲେଖି ଦେଉଛି ଏବେ ଭି ଫର୍ ପର୍ଯ୍ୟନ୍ତ। ଆଉ ତିନିଟା ଅଛି। ଆଉ ଏଠି ଦେଖନ୍ତୁ, କାଉଣ୍ଟ ଆଣ୍ଡ ରାଇଟ୍, ଏ ବି କାଉଣ୍ଟ କରିକି ସେ ଏଠି ନମ୍ବର ପକାଉଛି। ଆଉ ଏଠି ଛବି ମାନେ କରେକ୍ଟ, ମାନେ ଯେଉଁ ଛବି ଏପଟେ ଯାହା ଥିବ ଛବି, ଏପଟେ ଯାହା ଥିବ ଛବି, ସେ ମ୍ୟାଚ୍ କରୁଛି ଦେଖିକି। ଆଉ ଏଠି ପରବର୍ତ୍ତୀ ସଂଖ୍ୟା ଆଉ ଆଫ୍ଟର ଆଲଫାବେଟ୍ଟା, ଆଉ ଏଠି ମିଶାଣ କରୁଛି। ଆଉ ଏଠି ତାକୁ ସଣ୍ଡେ ମଣ୍ଡେ ମୁଁ ସ୍ପେଲିଂ ସହିତ ଲେଖା ଦେଇଥିଲି, ତ ସେ ଏଠି ଲେଖିଥିଲା। ଆଉ ଏପଟେ ONE 1 ଦିଆ ହେଇଥିଲା, ସେ ଲେଖିନି। ଆଉ ଏସବୁ ହେଉଛି ଆମ ଆଂଶିକାର କରାମତି। ତ ଯେହେତୁ ତାର ପ୍ରଥମ ବର୍ଣ୍ଣ ABCD ହେଇଯାଉଛି, ତ ତାକୁ ଦ୍ୱିତୀୟ ବର୍ଣ୍ଣ ଏବେ ଶିଖା ଚାଲିଛି, ଦ୍ୱିତୀୟ ବର୍ଣ୍ଣ। ଆଉ ଏଠି ଆକାର ଶିଖୁଛି। ଆଉ ଏଠି ଦୁଇକ ପଣିଖା ବି ତ ହେଇଗଲାଣି, 1 ଟୁ 100 ପର୍ଯ୍ୟନ୍ତ ହେଇଗଲାଣି ଆୟୁଷର। ଆଉ ଏଠି ଅଙ୍କ ବି ମିଶେଇଛି। ଆଉ ଏଠି ସଂଖ୍ୟା ଦେଖିକି ମାନେ ସେ ଏମିତି ଲେଖୁଥିଲା। ଦୁଇକ ତିନିକ ପଣିଖା ତାର କମ୍ପ୍ଲିଟ୍ ହେଇଗଲାଣି, ଦୁଇକ ତିନିକ ପଣିଖା। ଏକ ଅଙ୍କିଆ ଫେଡ଼ାଣ ବି ମୁଁ ଶିଖେଇଥିଲି, ତ ଫେଡ଼ାଣ ଜାଣିପାରୁନି, କରିବ ଆସ୍ତେ ଆସ୍ତେ। ଆଉ ଆୟୁଷ ଏଠି ତା ପାଇଁ ଯେଉଁ ବର୍ଣ୍ଣବୋଧ ଆଣା ହେଇଥିଲା, ତ ଆମ ଆଂଶିକା ଦେଖନ୍ତୁ, ତା ବହି ବି ଚିରି ଦେଉଛି, ତାକୁ ବିଲକୁଲ ପାଠ ବି ପଢ଼େଇ ଦେଉନି। ତା ପାଇଁ ଯେଉଁ ବର୍ଣ୍ଣବୋଧ ଆଣା ହେଇଥିଲା, ସେଇଠି ଅବର୍ଣ୍ଣା ମାନେ ଚିହ୍ନିକି ବି ପଢ଼ିପାରୁଛି ଅବର୍ଣ୍ଣା। ଆଉ ଏବେ ଆକାର ଶିଖେଇଛି, ତ ଆକାରଟା ସେ ପଢ଼ିପାରୁଛି ଚିହ୍ନି ଚିହ୍ନି। ବାକି ଆସ୍ତେ ଆସ୍ତେ ସବୁ ଯିବ। କାହିଁ ଟିକେ ମାମା ପଢ଼ିଲ?
କଣ?
ଟିକେ ପଢ଼ ବହି।
ଗ ର ନ ଖ ସ ର ବ ଡ ଡ ଜ ସ ଘ ଟ ଠ ମ ଠ ଥ କ ଚ ସ ହ ୟ ଭ ୟ ଦ ସ ସ।
Very good.